ମାତ୍ର ଗୋଟିଏ ମିନିଟ୍ ଆକୁ 7 ଦିନ ପାଇଁ କରି ଦେଖନ୍ତୁ। ଦେଖନ୍ତୁ ଆପଣଙ୍କ ଜୀବନ କେମିତି ପରିବର୍ତ୍ତନ ହେଉଛି। ନିଜ ଜୀବନ ପାଇଁ, ନିଜର ଭବିଷ୍ୟତ ପାଇଁ, ନିଜର ସଫଳତା ପାଇଁ ମାତ୍ର ଗୋଟିଏ ମିନିଟ୍ ଦେଇ ଆକୁ 7 ଦିନ କରି ଦେଖନ୍ତୁ। ଯଦି ନିଜର ସାହସ ଅଛି, ଯଦି ପ୍ରକୃତରେ ନିଜ ଉପରେ ଭରସା ଅଛି, 7 ଦିନ କରି ଦେଖନ୍ତୁ। ଆମ ଜୀବନରେ କେତେ ସମୟ ଏମିତି ନଷ୍ଟ ହୋଇଯାଇଛି, କେତେ ସମୟ ଏମିତି ଆମେ ଅନାବଶ୍ୟକ କାର୍ଯ୍ୟରେ ଲଗାଇ ଦେଇଛନ୍ତି, ଯାହା ଆମ ଜୀବନକୁ ସଫଳତା କ'ଣ, ସଫଳତାଠାରୁ ବହୁତ ଦୂରକୁ ନେଇଯାଇଛି। କିନ୍ତୁ ଯଦି ଆମେ ଆମ ଜୀବନରେ କିଛି କ୍ଷଣ ଠିକ୍ ହିସାବରେ ଉପଯୋଗ କରିଥାନ୍ତେ, ଠିକ୍ ରାସ୍ତାରେ ଉପଯୋଗ କରିଥାନ୍ତେ, ହୁଏତ ଆମେ ଆଜି ଅନ୍ୟ କୌଣସି ଜାଗାରେ ଥାନ୍ତେ। ଆଜି ପୁଣି ଗୋଟେ ସୁଯୋଗ ଆସିଛି, ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ। ମାତ୍ର ଗୋଟିଏ ମିନିଟ୍ ପାଇଁ ସକାଳେ ସନ୍ଧ୍ୟାରେ 7 ଦିନ ପାଇଁ ଏ ଜିନିଷକୁ କହି ଦେଖନ୍ତୁ, କରି ଦେଖନ୍ତୁ, ଫଳାଫଳ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଯଦି ନିଜ ଉପରେ ବିଶ୍ୱାସ ଅଛି, ସାହସ ଅଛି, ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ, ମୁହଁରେ ଟିକେ ହସ ରଖନ୍ତୁ, ଈଶ୍ୱରକୁ ଧନ୍ୟବାଦ ଦିଅନ୍ତୁ ଆଉ ଏ 5ଟି ଅମୂଲ୍ୟ ବାକ୍ୟକୁ ଆପଣ କୁହନ୍ତୁ। ଦେଖନ୍ତୁ ଆପଣଙ୍କ ଜୀବନ କି ରୂପେ ପରିବର୍ତ୍ତନ ହେଉଛି। ପ୍ରତ୍ୟେକ ଦିନ ସକାଳେ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ, ଯେତେବେଳେ ବି ସମୟ ମିଳୁଛି, ଏ ମହାବାକ୍ୟ ଗୁଡ଼ିକୁ, ଏ ବିଶ୍ୱାସ ବାଣୀ ଗୁଡ଼ିକୁ ଦୋହରାନ୍ତୁ। କିଛି ବାକ୍ୟ ଥାଏ ତା ଜୀବନରେ ବିଶ୍ୱାସ ଭରେ, କିଛି ବାକ୍ୟ ଥାଏ ଯାହା ମଣିଷ ଜୀବନକୁ ଅସୀମ ସଫଳତା ଆଣିଦିଏ, ତାକୁ କୁହାଯାଏ ମହାବାକ୍ୟ। ଆଉ ଯେଉଁ ବାଣୀ ଉପରେ ଆମେ ବିଶ୍ୱାସ କରନ୍ତି, ସେ ଆମ ଜୀବନରେ ଚମତ୍କାରିତା ସୃଷ୍ଟି କରେ, ଅସମ୍ଭବକୁ ସମ୍ଭବ ବନାଏ, ତାକୁ କୁହନ୍ତି ବିଶ୍ୱାସ ବାଣୀ। ନିଜ ଉପରେ ବିଶ୍ୱାସ ରଖି, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ଏ 5ଟି ଅମୂଲ୍ୟ ବାକ୍ୟକୁ ସଦା ସର୍ବଦା ନିଜ ଜୀବନରେ ଲଗାନ୍ତୁ ଏବଂ କୁହନ୍ତୁ। ପ୍ରଥମ ମହାବାକ୍ୟଟି, ସକାଳୁ ଉଠିଲା ପରେ ସ୍ଥିର ମନରେ, ଖୁସି ମନରେ, ମୁହଁରେ ଗୋଟେ ସୁନ୍ଦର ସ୍ମାଇଲ୍ ରଖି, ହସ ରଖି ଏ ବାକ୍ୟଟିକୁ କୁହନ୍ତୁ, I am the best, I am the best. ମୁଁ ହେଉଛି ସବୁଠାରୁ ଭଲ, ମୁଁ ସବୁଠାରୁ ଭଲ। ଏ ହେଉଛି ବିଶ୍ୱାସ ସୃଷ୍ଟି କରିବ, ଆପଣଙ୍କ ଜୀବନରେ ଅପୂର୍ବ ସଫଳତା ଆଣିବ। ଜୀବନରେ କେବେ ବି କାହା ସହିତ ନିଜକୁ କମ୍ପେୟାର କରନ୍ତୁ ନାହିଁ, ଏ ଭୁଲ କେବେ ବି କରନ୍ତୁ ନାହିଁ। ଆପଣ ହେଉଛନ୍ତି ବେଷ୍ଟ, ଆପଣ ହେଉଛନ୍ତି ଶ୍ରେଷ୍ଠ, ଆପଣଙ୍କ ଦିଗରେ ଆପଣ ହେଉଛନ୍ତି ଶ୍ରେଷ୍ଠ। ଆପଣ ଯେତେବେଳେ ଈଶ୍ୱର ଯେତେବେଳେ ଆପଣଙ୍କୁ ସୃଷ୍ଟି କରିଛନ୍ତି, ଏ ଅନନ୍ତ ସ୍ରଷ୍ଟା, ଏ ବିଶ୍ୱକର୍ତ୍ତା ଈଶ୍ୱର ଯେତେବେଳେ ଆପଣଙ୍କୁ ସୃଷ୍ଟି କରିଛନ୍ତି, କିଛି ମହତ୍ ଉଦ୍ଦେଶ୍ୟ ରଖି ତ ନିଶ୍ଚିତ ଆପଣଙ୍କୁ ସୃଷ୍ଟି କରିଛନ୍ତି, ମଣିଷ ଜନ୍ମ ଦେଇଛନ୍ତି। ନିଜକୁ କେବେ ବି ଅନ୍ୟ ସହିତ କମ୍ପେୟାର କରି, ତୁଳନା କରି ଏ ସ୍ରଷ୍ଟାଙ୍କୁ ଅପମାନ କରନ୍ତୁ ନାହିଁ। କାରଣ ସୂର୍ଯ୍ୟ ଦିନରେ ଆଲୋକ ଦିଅନ୍ତି, ଚନ୍ଦ୍ର ରାତିରେ ଆଲୋକ ଦିଅନ୍ତି। ଦୁଇ ଜଣ ଯାକ ନିଜ ଜାଗାରେ ହେଉଛନ୍ତି ସର୍ବୋତ୍ତମ, ସର୍ବଶ୍ରେଷ୍ଠ। ଆମେ ଯଦି ସୂର୍ଯ୍ୟଙ୍କୁ ଚନ୍ଦ୍ର ସହିତ କମ୍ପେୟାର କରନ୍ତି, ଚନ୍ଦ୍ରକୁ ସୂର୍ଯ୍ୟ ସହିତ କମ୍ପେୟାର କରନ୍ତି, ତୁଳନା କରନ୍ତି, ତେବେ ଆମେ ସ୍ରଷ୍ଟାଙ୍କୁ ଅପମାନିତ କରୁଛନ୍ତି। ତେଣୁ ନିଜକୁ କେବେ ବି କାହା ସହିତ କମ୍ପେୟାର କରନ୍ତୁ ନାହିଁ, ତୁଳନା କରନ୍ତୁ ନାହିଁ। କିଏ କିଛି ବି କହୁ, ଲୋକ ତ ଜନ୍ମ ନେଇଛନ୍ତି କେବଳ କହିବା ପାଇଁ। ଏ ଦୁନିଆର 99% ଲୋକ କେବଳ ବାର୍ତ୍ତାଳାପ ହିଁ ଜାଣନ୍ତି, କଥା କହିବା ଜାଣନ୍ତି। ଆଉ ତା ଭିତରୁ ଅଧିକାଂଶ ଲୋକ ଆପଣଙ୍କର ବିଶ୍ୱାସକୁ ଭାଙ୍ଗନ୍ତି, ଆପଣଙ୍କର ସଫଳତାର ରାସ୍ତାରେ କଣ୍ଟା ସୃଷ୍ଟି କରନ୍ତି। ସେମାନଙ୍କ ପାଇଁ ସବୁବେଳେ କାନ ବନ୍ଦ ରଖନ୍ତୁ। ନିଜକୁ ସବୁବେଳେ କୁହନ୍ତୁ, ବିଶ୍ୱାସ ବାଣୀକୁ ଦୋହରାନ୍ତୁ ଯେ I am the best, ମୁଁ ହେଉଛି ସର୍ବଶ୍ରେଷ୍ଠ, ମୁଁ ମୋ ଜୀବନରେ ଯାହା ଚାହୁଁଛି ତାକୁ ମୁଁ ପ୍ରାପ୍ତ କରିପାରିବି। ଏ ବିଶ୍ୱାସ ବାଣୀକୁ ମାତ୍ର 15 ସେକେଣ୍ଡ ପାଇଁ, 10 ସେକେଣ୍ଡ ପାଇଁ ଦୋହରାନ୍ତୁ, I am the best, ମୁଁ ହେଉଛି ସର୍ବଶ୍ରେଷ୍ଠ, ମୁଁ ହେଉଛି ମୋ ଦିଗରେ ବେଷ୍ଟ, ମୋର କୌଣସି ତୁଳନା ନାହିଁ। ଦ୍ୱିତୀୟ ମହାବାକ୍ୟଟି, I can do it, ମୁଁ କରିପାରିବି। ମଣିଷ ମନରେ ସବୁବେଳେ ଦୁଇଟା ଆବାଜ ଥାଏ, ମୁଁ ଆଗରୁ ମଧ୍ୟ କହିସାରିଛି। ଗୋଟେ ହେଉଛି ମନର, ଗୋଟେ ହେଉଛି ଅନ୍ତରର। ମଣିଷ ମଧ୍ୟରେ ଗୋଟେ ଶତ୍ରୁ ଥାଏ, ଗୋଟେ ମିତ୍ର ଥାଏ। ମଣିଷ ମନ ଭିତରେ ଈଶ୍ୱର ଅଛନ୍ତି, ମଣିଷ ମନ ଭିତରେ ରାକ୍ଷସ ଅଛି। ରାକ୍ଷସ ସବୁବେଳେ କ'ଣ କହେ? ତୁମେ କରିପାରିବ ନାହିଁ। ସେ ହେଉଛି ମନର ଶବ୍ଦ। କୌଣସି ଗୋଟେ କାର୍ଯ୍ୟକୁ ଆମେ ଯେତେବେଳେ କରିବା ପାଇଁ ଯାଆନ୍ତି, 5 ବର୍ଷ ପରେ ମୁଁ ଏ ସ୍ଥାନରେ ପହଞ୍ଚିବି, 5 ବର୍ଷ ସ୍ଥାନ ପରେ ମୁଁ ମୋ ଜୀବନ ଅପୂର୍ବ ଲକ୍ଷ୍ୟ ସାଧନ କରିବି, ମୋ ପାଖରେ ଏତେ ଅର୍ଥ ଥିବ, ଏତେ ମାନ ଥିବ, ଏତେ ସମ୍ମାନ ଥିବ, ମୁଁ ସମାଜରେ ଏତେ ସେବା କରିଥିବି। ଯେତେବେଳେ ଏଇଭଳି ଲକ୍ଷ୍ୟ ଆମ ମନକୁ ଆସେ, ସେତେବେଳେ ଆମ ମନ କ'ଣ କହେ? ତୁ ଏ ଜିନିଷ କରିପାରିବୁ ନାହିଁ, କାରଣ ତୋ ଦ୍ୱାରା ଏ ସମସ୍ତ ଜିନିଷ ସମ୍ଭବ ହେବ ନାହିଁ, ତୋ ପାଖରେ ଯୋଗ୍ୟତା ନାହିଁ, ତୋ ପାଖରେ ପଇସା ନାହିଁ, ତୋ ପାଖରେ ବ୍ୟାକଗ୍ରାଉଣ୍ଡ ନାହିଁ, ତୁ ଦେଖିବାକୁ ସୁନ୍ଦର ନୁହଁ। ଏ ସମସ୍ତ ଜିନିଷ ମନ କହେ। ଏ ହେଉଛି ରାକ୍ଷସର ଶବ୍ଦ, ମନର ଶବ୍ଦ, ତୁ କରିପାରିବୁ ନାହିଁ। କିନ୍ତୁ ଅନ୍ତରକୁ ଯଦି ଆମେ ପଚାରନ୍ତି ଆଖି ବନ୍ଦ କରି, ସବୁ ଜିନିଷ ସମ୍ଭବ, ମୁଁ ସବୁ ଜିନିଷ କରିପାରିବି। ମୋ ପାଖରେ କିଛି ନଥାଉ, ମୋ ପାଖରେ ବହୁତ ଅଧିକା ଟ୍ୟାଲେଣ୍ଟ ନଥାଉ, ମୋ ପାଖରେ ଅର୍ଥ ନଥାଉ, ମୋ ପାଖରେ ବହୁତ ଅଧିକା ଏଜୁକେସନ୍ ନଥାଉ, ତଥାପି ମୁଁ ସଫଳତାର ଉଚ୍ଚତମ ସୋପାନରେ ପହଞ୍ଚି ପାରିବି ଯଦି ଜୀବନ ଅମୂଲ୍ୟ ଶିକ୍ଷାକୁ କାର୍ଯ୍ୟରେ ଲଗାଏ, ଯଦି ମୁଁ ବିଶ୍ୱାସ ବାଣୀକୁ ନିଜ ଜୀବନରେ ପ୍ରୟୋଗ କରେ। ତେଣୁ ଦ୍ୱିତୀୟ ବିଶ୍ୱାସ ବାଣୀଟିକୁ ସକାଳୁ ଉଠି ସାରିଲା ପରେ କୁହନ୍ତୁ, "I can do it." ଆପଣ ଦେଖିବେ, ଆପଣଙ୍କ ଜୀବନରେ ଯଦି ପ୍ରକୃତର ବିଶ୍ୱାସର ସହିତ ଏ ଜିନିଷକୁ ଆପଣ କହୁଛନ୍ତି, ଚମତ୍କାରିତା ସୃଷ୍ଟି ହେବ। ତୃତୀୟ ବିଶ୍ୱାସ ବାଣୀଟି, ଯାହାକୁ ସବୁବେଳେ ଆପଣମାନେ କହିବା ଦରକାର ଆଉ ସବୁବେଳେ ମନେ ରଖିବା ଦରକାର, ଆକୁ ଆପଣ ନୁହଁ, ବିଶ୍ୱର ପ୍ରତ୍ୟେକ ମଣିଷ ଆକୁ ମନେ ରଖିବା ଦରକାର, କାରଣ ଏ ହେଉଛି ସତ୍ୟ। ଈଶ୍ୱର ମୋ ସହିତ ଅଛନ୍ତି, ସଦା ସର୍ବଦା ଈଶ୍ୱର ମୋ ସହିତ ଅଛନ୍ତି, ଜୀବନରେ ଖରାପ ସମୟରେ ବି, ଜୀବନରେ ଭଲ ସମୟରେ ବି। ଯଦି ଏ ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତି, ଯଦି ଏ ବିଶ୍ୱର ସ୍ରଷ୍ଟା, ଯଦି ଅନନ୍ତ ଶକ୍ତିର ମାଲିକ ଈଶ୍ୱର ମୋ ସହିତ ଅଛନ୍ତି, ତାହେଲେ କାହାକୁ ଡର? କାହିଁକି ଡର? ଯାହା କରିବା କଥା କରନ୍ତୁ, ବିଶ୍ୱାସର ସହିତ ଯାହା କରିବା କଥା କରନ୍ତୁ। ଆପଣ ଜୀବନରେ ଯାହା ଉଚ୍ଚତମ କର୍ମ କରିବା ପାଇଁ ଚାହୁଁଛନ୍ତି, ତାକୁ ବିନା ଦ୍ୱିଧାରେ କରନ୍ତୁ, ପ୍ରୟାସ କରନ୍ତୁ। ଗୋଟେ ସୁନ୍ଦର କଥା ଅଛି, ନିଜେ ଯାହା କରିବା କଥା କର, ନିଜେ ଯାହା କରିବା କଥା କର, ଯାହା ତମେ ନ କରିପାରିବ ତାକୁ ଈଶ୍ୱର କରିବେ। ଏ ବିଶ୍ୱାସ ରଖନ୍ତୁ। ମୁଁ ଯାହା କରିବା କଥା ପ୍ରଚେଷ୍ଟା କରିବି, ଯେଉଁଠୁ ମୁଁ ହାରିଯିବି, ମୋ ପାଇଁ ମୋ ସାଥିରେ ଥିବା ଅନନ୍ତ ଶକ୍ତି ଈଶ୍ୱର ତାକୁ ପୂର୍ଣ୍ଣ କରିବେ। ତେଣୁ କେବେ ବି ନିଜକୁ ଦୁର୍ବଳ, ନିଜକୁ ଛୋଟ କିମ୍ବା ନିଜକୁ ଏକୁଟିଆ ବୋଲି ଭାବନ୍ତୁ ନାହିଁ ଯେ ମୁଁ ଏକୁଟିଆ। ମଣିଷ ଯେତେବେଳେ ନିଜକୁ ଦୁର୍ବଳ କେତେବେଳେ ଭାବେ ନା, ଯେତେବେଳେ ସେ ନିଜକୁ ଏକୁଟିଆ ଭାବେ, ଅସହାୟ ଭାବେ। ଯଦି ସେ ଭାବିବ ଯେ ନା, ମୁଁ ଏକୁଟିଆ ନୁହଁ, ମୋ ସହିତ ଅନନ୍ତ ଶକ୍ତି କାର୍ଯ୍ୟ କରୁଛି, ଈଶ୍ୱର ମୋ ସହିତ ଅଛନ୍ତି, ତାହେଲେ ସେ କ'ଣ ନିଜକୁ ଦୁର୍ବଳ ବୋଲି ଭାବିବ? ସେ କ'ଣ ନିଜକୁ ଅସଫଳ ବୋଲି ଭାବିବ? ଯଦି ଆମେ ଏଭଳି ମନୋଭାବ ରଖୁଛନ୍ତି, ଯଦି ଆମେ ଏଭଳି ବିଚାରଧାରା ରଖୁଛନ୍ତି, ଏଭଳି ଶକ୍ତିଶାଳୀ ବିଶ୍ୱାସ ବାଣୀକୁ ଆମେ ଦୋହରାଉଛନ୍ତି, ତେବେ ଆମ ଜୀବନରେ ସଫଳତା ଆସିବାଟା ସୁନିଶ୍ଚିତ। ଚତୁର୍ଥ ମହାବାକ୍ୟଟିକୁ ସକାଳେ ସନ୍ଧ୍ୟାରେ ନିଶ୍ଚିତ ଭାବରେ କହିବେ। ଚତୁର୍ଥ ମହାବାକ୍ୟଟି ହେଉଛି, ଆଜିର ଦିନଟି ହେଉଛି ମୋର। କାଲି କ'ଣ ହେଇଥିଲା ମୁଁ ଜାଣେନି, କାଲି କ'ଣ କେତେ ଅସଫଳତା ମିଳିଥିଲା, ସଫଳତା ମିଳିଥିଲା, କିଏ କ'ଣ କହିଥିଲା, ମୁଁ କେତେ ଜାଗାରେ ଫେଲ୍ ହେଇଥିଲି, ମୁଁ କେତେ ଜାଗାରେ ହାରିଥିଲି, ମୁଁ କେତେ ଜାଗାରେ ମୋର ମନୋଭାବ କମିଯାଇଥିଲା, ମନୋବଳ କମିଯାଇଥିଲା, ସେ ସମସ୍ତ ଜିନିଷକୁ ଛାଡ଼ି ଦିଅନ୍ତୁ। ଗୋଟେ ସୁନ୍ଦର କଥା ଅଛି, ଯାହା ହେଇଥିଲା ତାକୁ ଛାଡ଼, ଯାହା ହେଇଥିଲା ତାକୁ ପଛକୁ ଛାଡ଼, ଆଗକୁ ବଢ଼। ଯେଉଁ ସବୁ ଅସଫଳତା ହେଇଛି, ବିଫଳତା ହେଇଛି, ମନୋମାଳିନ୍ୟ ହେଇଛି, ଦୁର୍ବଳତା ହେଇଛି, କ'ଣ ବି କରିଥିଲେ ଆପଣ, ପରୀକ୍ଷାରେ ହେଉ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ସମ୍ପର୍କ କ୍ଷେତ୍ରରେ ହେଉ, ସମସ୍ତ ଜିନିଷକୁ ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ। କାରଣ ସେ ଥିଲା ବିଗତ, ଅତୀତ। ଅତୀତ ସବୁବେଳେ ମୃତ। ଆଜିର ଦିନ ହେଉଛି ମୋର। ସବୁବେଳେ ମନେ ରଖିବେ, ଯେତେବେଳେ ବି ସକାଳ ସନ୍ଧ୍ୟାରେ କିମ୍ବା ଦିନରେ ଯେତେବେଳେ ବି ବେଳ ମିଳିବେ, ଏ ଉକ୍ତିଟିକୁ, ପଙ୍କ୍ତିଟିକୁ ମନେ ପକାଇବେ, ବିଶ୍ୱାସ ବାଣୀଟିକୁ ମନେ ପକାଇବେ, ଆଜିର ଦିନଟି ହେଉଛି ମୋର। ଏହା କହିବା ଦ୍ୱାରା ଆପଣଙ୍କ ମନ ମସ୍ତିଷ୍କରେ ଅପୂର୍ବ ଶକ୍ତି ସଞ୍ଚାର ହେବ। ଆପଣ ସମ୍ପୂର୍ଣ୍ଣ ରୂପେ ଅତୀତରୁ କଟିଯିବେ, ବର୍ତ୍ତମାନରେ ରହିବେ, ଆଜିର ଦିନରେ ରହିବେ। କାରଣ ଆଜିର ଦିନ, ବର୍ତ୍ତମାନର କର୍ମ ହିଁ ଆମର ଭବିଷ୍ୟତ ସୃଷ୍ଟି କରିଥାଏ। କିନ୍ତୁ ଭୁଲବଶତଃ ଆମେ ସବୁବେଳେ ପାଷ୍ଟ, ଅତୀତକୁ ହିଁ ରିପିଟ୍ କରିଥାନ୍ତି, ବାରମ୍ବାର ସେୟାକୁ ମନେ ପକାଇ ସେଇଭଳି କାର୍ଯ୍ୟ କରିଥାନ୍ତି। ଥାଆନ୍ତି ଆମେ ବର୍ତ୍ତମାନରେ, କିନ୍ତୁ ମନ ଥାଏ ଅତୀତରେ। କରୁଥାନ୍ତି ବର୍ତ୍ତମାନର କାର୍ଯ୍ୟ, କିନ୍ତୁ ସବୁବେଳେ ମନରେ ପଡ଼ୁଥାଏ ଗତ ଦିନର ବିଫଳତା, ଯାହାଦ୍ୱାରା କି କେବଳ ସେଇ ଜିନିଷ ହିଁ ରିପିଟ୍ ହୁଏ, ଆମର ଭବିଷ୍ୟତ ବୋଲି କିଛି ଆସେନି। ତେଣୁ ଯଦି ସୁନ୍ଦର ଜିନିଷ ଆପଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନରେ ରୁହନ୍ତୁ ଆଉ ସବୁବେଳେ କୁହନ୍ତୁ, ଆଜିର ଦିନ ଈଶ୍ୱର ଯାହା ଦେଇଛନ୍ତି ଇଏ ହେଉଛି ମୋ ପାଇଁ, ଇଏ ହେଉଛି ସର୍ବଶ୍ରେଷ୍ଠ ଦିନ, ଆଉ ଆଜିର ଦିନଟି ହେଉଛି ମୋର। ଆଜି ମୁଁ କିଛି ଚମତ୍କାର ସୃଷ୍ଟି କରିବି, ଆଜି ମୁଁ ଏମିତି ବ୍ୟବହାର ଦେଖାଇବି, ଏମିତି କର୍ମ କରିବି, ଏମିତି ବାଣୀ କହିବି, ଏମିତି ବିଚାରଧାରା ରଖିବି, ଏମିତି କିଛି ଜୀବନରେ ନୂଆ କରି ସୃଷ୍ଟି କରିବି, ନୂଆ ପଦକ୍ଷେପ ନେବି, ଯାହା ମୋ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ। ପଞ୍ଚମ ମହାବାକ୍ୟଟି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି "I am a winner." ମୁଁ ହେଉଛି ଗୋଟିଏ ଯୋଦ୍ଧା। ମୁଁ ଈଶ୍ୱରଙ୍କର ପୁତ୍ର, ମୁଁ ହେଉଛି ଯୋଦ୍ଧା। ମୁଁ ଦୁର୍ବଳ ନୁହଁ। ମୁଁ ଜୀବନରେ କେବେ ବି ହାରିବି ନାହିଁ। କାରଣ ଜୀବନ ହେଉଛି ଏମିତି ଗୋଟେ ଯାତ୍ରା, ଏମିତି ହେଉଛି ସଂଗ୍ରାମ। ସେ ସେଇଆକୁ ଉପଯୁକ୍ତ ପୁରସ୍କାର ଦିଏ ଯିଏ ତା ସଂଗ୍ରାମରେ ବିଜୟ ହୁଏ, ଯିଏ ବାରମ୍ବାର ଜୀବନ ଯୁଦ୍ଧରେ ହାରିଲା ପରେ ପୁଣି ଅଣ୍ଟା ଭିଡ଼ି ଠିଆ ହୁଏ, ଯୁଦ୍ଧ କରିବା ପାଇଁ ପ୍ରଚେଷ୍ଟା କରେ, ଲଢ଼ିବା ପାଇଁ ସାହସ ରଖେ, ଯିଏ ପୁନର୍ବାର ବିଫଳତା ପରେ ବି ସଫଳତାର ମୁହଁ ଦେଖିବା ପାଇଁ ପ୍ରଚେଷ୍ଟା କରେ। ଆଉ ସେ ସମସ୍ତ ଜିନିଷ ସେତେବେଳେ ସମ୍ଭବ ହେବ ଯେତେବେଳେ ଆମର ମନୋବଳ ଦୃଢ଼ ରହିବ। ଆଉ ସେ ମନୋବଳ ଦୃଢ଼ ରଖିବା ପାଇଁ ଏ ଉକ୍ତିଟିକୁ ସବୁବେଳେ କୁହନ୍ତୁ ଯେ ମୁଁ ହେଉଛି ଗୋଟେ ୱିନର, ମୁଁ ହେଉଛି ଗୋଟେ ବିଜେତା, ମୁଁ ହେଉଛି ଗୋଟେ ଯୋଦ୍ଧା। ମୋ ଜୀବନର ଯୁଦ୍ଧରେ କେବେ ବି ହାରିବି ନାହିଁ। ମୁଁ ହେଉଛି ଶକ୍ତିଶାଳୀ। ମୁଁ ଜନ୍ମ ହୋଇଛି ଜିତିବା ପାଇଁ। ମୋର ଜନ୍ମ ହୋଇଛି ଖୁସି, ଆନନ୍ଦ, ସଫଳତା ଏ ସମସ୍ତ ଜିନିଷକୁ ପ୍ରାପ୍ତ କରିବା ପାଇଁ। ମୁଁ ଜନ୍ମ ହୋଇଛି ଜଣେ ଯୋଦ୍ଧା ହେଇ, ବିଜେତା ହେଇ। ଈଶ୍ୱର ଯେତେବେଳେ ମୋତେ ଏ ପୃଥିବୀ ପୃଷ୍ଠକୁ ପଠାଇଛନ୍ତି, ମୋ ମଥାରେ ବିଜେତାର ଟୀକା ଦେଇ ପଠାଇଛନ୍ତି। ତେଣୁ ମୋ ଜୀବନ ଯୁଦ୍ଧକୁ କୌଣସି ବି ପରିସ୍ଥିତିରେ ଜିତିବି। ଆଉ ସେତେବେଳେ ନିଶ୍ଚିତ ଭାବରେ ମନେ ପକାଇବେ ସେ ମହାନ ବାକ୍ୟଟିକୁ ଯେ ମୁଁ ଏକୁଟିଆ ନୁହଁ, ମୋ ସହିତ ଈଶ୍ୱର ଅଛନ୍ତି। ଆଉ ଯାହା ସହିତ ଈଶ୍ୱର ଅଛନ୍ତି, ସେ କେବେ ବି ବିଫଳ ହୁଏନି। ସେ ସବୁବେଳେ ଯୋଦ୍ଧା, ସେ ସବୁବେଳେ ବିଜେତା। ସକାଳେ ଚୁପଚାପ ବସନ୍ତୁ, ମୁଖରେ ଗୋଟେ ସୁନ୍ଦର ହସ ରଖି, ମନରେ ଗୋଟେ ସୁନ୍ଦର ବିଚାରଧାରା ରଖି, ଅପୂର୍ବ ବିଶ୍ୱାସ ରଖି ମାତ୍ର ଗୋଟିଏ ମିନିଟ୍ ପାଇଁ ଏ ପାଞ୍ଚଟି ମହାବାକ୍ୟକୁ ମନେ ପକାନ୍ତୁ ଏବଂ କୁହନ୍ତୁ। ଏ ଆପଣଙ୍କୁ ଶକ୍ତି ଦେବ, ଉର୍ଜା ଦେବ। ଆଉ ଇଏ ଗୋଟିଏ ଗୋଟିଏ ମିନିଟ୍ ଆପଣଙ୍କ ଜୀବନରେ ହଜାର ଗୁଣ ସଫଳତା ଆଣିଦେବ। ନିଜେ ଆକୁ କରିସାରିଲା ପରେ ଆପଣ ଅନୁଭବ କରିବେ ଆର କାର୍ଯ୍ୟକ୍ଷମତା କ'ଣ, ଆର ଶକ୍ତି କ'ଣ। ଆକୁ ଅଳ୍ପ ସମୟ କରିସାରିଲା ପରେ ଆପଣ କେମିତି ଅନୁଭବ କଲେ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଲେଖିବେ। ଆପଣଙ୍କୁ କେଉଁ ମହାବାକ୍ୟ ସବୁଠାରୁ ପସନ୍ଦ ଲାଗିଲା, ଆକୁ ମଧ୍ୟ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଭଲ ଲାଗିଲା, ଆକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।